Morning everyone. ଆଜି ହେଉଛି ଜର୍ମାନୀରେ ମୋର 10th day ଆଉ ବର୍ତ୍ତମାନ ଅଛି ମୁଁ ଷ୍ଟାଡ଼ିୟମରେ। ଆଣ୍ଡ ଆଜି ଆମର ଟ୍ୟାଗ୍ ଟିମ୍ ମାନେ ଗ୍ରୁପ୍ ଇଭେଣ୍ଟ ଅଛି। ତ ଆଜି ମିକ୍ସ ଗ୍ରୁପ୍, ଯେଉଁଟା ଆମର ଦୁଇଟା ଝିଅ ଆଉ ଦୁଇଟା ପୁଅର ଗୋଟେ ମିକ୍ସ ଗ୍ରୁପ୍ ହୁଏ, ସେଥିରେ ଫାଇଟ୍ ହୁଏ ଚାରି ଜଣ ଲେଖାଏଁ। ସୋ ଏବେ ଅଛି ମ୍ୟାଚ୍, ଗୋଟେ ମ୍ୟାଚ୍ ଆମେ ଜିତି ସାରିଛୁ। ନେକ୍ସଟ ମ୍ୟାଚ୍ ଆମର ଅଛି କ୍ୱାର୍ଟର ଫାଇନାଲ୍। ତ କ୍ୱାର୍ଟର ଫାଇନାଲ୍ ପାଇଁ ଆଉ max to max 10-20 minutes time ଅଛି। ତ ମୁଁ କଫି ପିଇବା ପାଇଁ ଆସିଥିଲି। ସୋ ଚାଲନ୍ତୁ ଯିବା ଷ୍ଟାଡ଼ିୟମ୍ ଗ୍ୟାଲେରୀକୁ ଆଉ ଇଣ୍ଡିଆକୁ ଏନକରେଜ୍ କରିବା। ଆମ ସାଙ୍ଗରେ ଅଛନ୍ତି ଆମର पारिक बाबू।
हेलो।
आपने सब सही मतलब अपना सेट कर दिया ना, सब काम हो जाएगा अपना
बिल्कुल बिल्कुल बिल्कुल, और बिल्कुल बिल्कुल, और इंडिया जीतेगी, क्वार्टर फाइनल और सेमीफाइनल में प्रवेश करेगी और ये भारत के लिए बड़ा गौरवान्वित पल रहेगा और इतिहास के पन्नों में लिखा जाएगा कि भारत ने सेमीफाइनल मैच जीत लिया और भारत यहाँ से मेडल लेकर ही लौटेगी।
इंडिया।
Thank you.
ତ ଯେମିତି ପାରିକ କହୁଥିଲା ଯେ ଇଣ୍ଡିଆର ଏଇଟା ହିଷ୍ଟୋରିକାଲ ମେଡାଲ ହବ, ଯେ ବର୍ତ୍ତମାନ ଆଜି ଯାଏଁ ଯେତିକି ବି ୟୁନିଭର୍ସିଟି ଗେମ୍ସରେ ଇଣ୍ଡିଆ ଆସିଛି ତାଇକୋଣ୍ଡୋ ସ୍ପୋର୍ଟସରେ, ଯଦି ଏଇଥିରେ ଆମେ ମେଡାଲ ମାରୁଛୁ, ଦେନ୍ ଏଇଟା ହିଷ୍ଟୋରିକାଲ ମେଡାଲ ହେବାକୁ ଯାଉଛି। So let's encourage India, let's cheers for them.
लड़की लंडर है रे, एक लड़की बुरी आ गई। अच्छे। Yep. Yeah. आएगा आएगा।
आएगा आएगा,
Good job, good job, good.
कोई नहीं, शाबाश, ओके।
खड़ा होना पड़ेगा मुझे लग। अजय दो लियो, दो लियो, दो लियो, दो लियो।
चलो
नो गांजुम, नो गांजुम।
कर सकते हैं।
दो लियो, ऊपर नहीं नीचे। ये तो बहुत मारेगी, ये तो बहुत मारेगी इसको, बच के। हाँ ये बहुत मारेगी भाई। लड़के लाओ लड़के।
ବହୁତ ଟ୍ରାଏ କଲା ପରେ due to some technical things India team lost the match. So ମୋ ମନ ଟିକେ ଭଲ ନଥିଲା। ସୋ ମୁଁ ଏଇ ଏରିଆକୁ ଆସିଲି। ଏଠି ଆପଣମାନେ ଦେଖିପାରୁଥିବେ ସବୁ କଣ୍ଟ୍ରିର ଫ୍ଲାଗ୍ସ ଅଛି। ଚାଲନ୍ତୁ ଏଠି ଟିକେ ବୁଲାବୁଲି କରିକି ଯିବା, ଅଫିସିଆଲ ମାସ୍କଟକୁ ଦେଖିବା, ୱାଣ୍ଡା ସାଙ୍ଗରେ ଦେଖା ହେବା। ହ୍ୟାଲୋ, ଏବେ ମୁଁ ୱାଣ୍ଡା ସାଙ୍ଗରେ ଅଛି। ୱାଣ୍ଡା ହେଲା official mascot World Summer University Games 2025ର। Show ଚାଲନ୍ତୁ, ଏଠି କିଛି ଫ୍ରେଣ୍ଡସ୍ ଅଛନ୍ତି ଫିଜୁର, ତାଙ୍କୁ କିଛି ମ୍ୟାଜିକ୍ ଟ୍ରିକ୍ସ ପରଫର୍ମ କରିକି ଦେଖେଇବା। Actually, I have a sticker for you. You can see, check this and show it to them. This one, right? Check it, it's single or no? Fine. Give it to me. So I have a sticker, but sometimes magicians is like this. There's a sticker. When I keep like this, touch in it, touch, and say 2, 2. This actually becomes 2. Okay. Right? Now can you show me your hand? Like this. 2. And I have nothing, right? Fine. So I'm going to take one. So like this. I'm going to take this one. You can see, right? I'm going to put it inside and taking this. You touch this, you touch this. Say transfer. Transfer. Actually, it's gone. And it's here. Hey, that was a good one. Thank you, everyone. That one was good. ଆମେ ଷ୍ଟାଡିୟମରୁ ବର୍ତ୍ତମାନ ବାହାରିଲୁ ରୁମ୍କୁ। ରୁମ୍ରୁ ରେଡ଼ି ହେଇକି ବାହାରିବା ବୁଲିବା ପାଇଁ। So let's go. ଆମେ ବର୍ତ୍ତମାନ ମେଟ୍ରୋରେ, ଆମେ ବର୍ତ୍ତମାନ ରୁମ୍ରୁ ରେଡ଼ି ହେଇକି ଆସିସାରିଛୁ ଆଣ୍ଡ ଆମେ ଯାଉଛୁ ଇଶାନରୁ କୋଲୋନ୍ ସିଟି।
କୋଲୋନ୍ ସିଟିଟା ହେଲା ଜର୍ମାନର ଆଉ ଗୋଟେ ଜାଗା। ସେଠି ଗୋଟେ ବହୁତ ଫେମସ୍ କ୍ୟାସେଲ୍ ଅଛି, ଯାହାକୁ ମାନେ କୁହାଯାଏ ଯେ ଏଇଟା ହ୍ୟାରି ପଟରର କ୍ୟାସେଲ୍ ଭଳିଆ ଦେଖାଯାଉଛି ବୋଲି। ସୋ ଚାଲନ୍ତୁ, ଆମେ ପାଖାପାଖି ହେଇଗଲୁଣି, ଯିବା। ମେଟ୍ରୋରେ ଆକ୍ଚୁଆଲି ଆମେ ଯାଉଛୁ। ସୋ ଏଠୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ ଆଉ ଗୋଟେ ମେଟ୍ରୋ ଆଣ୍ଡ ଆମେ ଅନ୍ the we. Show ଚାଲନ୍ତୁ ଯିବା ସେଇ ଜାଗାକୁ, ଏକ୍ସପ୍ଲୋର କରିବା ଜର୍ମାନର କୋଲୋନ୍, ଆଉ ଆପଣମାନଙ୍କୁ ବି ଦେଖେଇବା ସେଇ ହ୍ୟାରି ପଟରର କ୍ୟାସେଲ୍ ଭଳିଆ ଦେଖାଯାଉଛି ଯେଉଁ କ୍ୟାସେଲଟା, ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ବି ଭିଡ଼ିଓରେ ଦେଖନ୍ତୁ। Stay tune. So finally ଇସେନ୍ ଷ୍ଟେସନରୁ ଆମେ ବାହାରିକି ଜର୍ମାନର ଆଉ ଗୋଟେ ମାନେ ଡିଷ୍ଟ୍ରିକ୍ଟ କହିପାରିବା ୟାକୁ, ସେଇ ଷ୍ଟେଟ୍ର ଆଉ ଗୋଟେ ଡିଷ୍ଟ୍ରିକ୍ଟ ଏଇଟା। ତ ଆମେ ଆସିଛୁ, ये डिस्ट्रिक्ट है या दूसरा स्टेट है?
City, city.
दूसरा सिटी है। This is a ये एक्चुअली दूसरा सिटी, राइट?
Yes.
ତ ଏଇଟା ଯେମିତି ଇଏ କହିଲା କି ଏଇଟା ତାର ଅଲଗା ଗୋଟେ ସିଟି ଜର୍ମାନର। ଏଇ ଜାଗାର ନାଁ ହେଲା କୋଲୋନ୍। ତ କଲନର ଫେମସ୍ ଜିନିଷ ହେଲା ଏଠି ଗୋଟେ ବହୁତ ବଡ଼ କ୍ୟାସେଲ୍ ଅଛି, ଯୋଉଟାକି ହ୍ୟାରି ପଟରର କ୍ୟାସେଲ୍ ବୋଲି କୁହାଯାଏ, right?
Yeah.
Castle of Harry Potter. ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଫେମସ୍ ଯୋଉ କ୍ୟାସେଲ୍, ଯୋଉଟାକି ହ୍ୟାରି ପଟରର କ୍ୟାସେଲ୍ କୁହାଯାଏ, ସେଟା ଚାଲନ୍ତୁ ଦେଖେଇବି। ତ ଆମ ସାଙ୍ଗରେ ଅଛନ୍ତି ଆମର ପାରିକ ବାବୁ ଆଉ ଆମର ମଣ୍ଡିଲା, ସରି ମଲିଣ୍ଡା।
Hello, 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 hello. Hello.
Let's go. ସେଇ କ୍ୟାସେଲଟା ଏକ୍ଜାକ୍ଟଲି ହ୍ୟାରି ପଟରର କ୍ୟାସେଲ୍ ନୁହଁ, ବଟ୍ ହ୍ୟାରି ପଟର ମୁଭିରେ ଥିବା କ୍ୟାସେଲ୍ ଭଳିଆ ସେଇଟା ଦେଖାଯାଏ। ସୋ ସେଥିପାଇଁ କୁହାଯାଏ it's looks like castle of Harry Potter. ଆମେ ସେଠୁ ବୁଲାବୁଲି କରିକି ଟିକେ ଷ୍ଟାଇଲ୍ ମାରିକି ବର୍ତ୍ତମାନ ଆସିଯାଇଛୁ ଲୋକାଲ ମାର୍କେଟ ଏରିଆକୁ, ଯେଉଁଟାକି କଲନର ଲୋକାଲ ଓଲ୍ଡ ଟାଉନ୍ ମାର୍କେଟ। ସେଠି ଆମେ ଅଛୁ, ବୁଲାବୁଲି କରୁଛୁ। ଆଣ୍ଡ ତା ପାଖରେ ଅଛି ଏଇ ଜାଗାଟା। ଏଇଟା ହେଲା ସେଇ ଜାଗାର ଗୋଟେ ମାନେ କହିପାରିବେ କ୍ରୁଜ୍ ଏରିଆ। ଏଠୁ ଆପଣ କ୍ରୁଜ୍ ପାର୍ଟି ବଗେରା ଯଦି କିଛି କ୍ରୁଜ୍ରେ ବୁଲାବୁଲି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରୁ ଯାଇପାରିବେ, ଏକ୍ଜାକ୍ଟ ଏଇ ଲୋକେସନରୁ, ଯୋଉଟାକି ଜର୍ମାନର କଲନ୍। ଚାଲନ୍ତୁ ଏଇଠି ଟିକେ ଷ୍ଟାଇଲ୍ ମାରିବା। ଷ୍ଟାଇଲ୍ ମାରିକି ବୁଲାବୁଲି କରିସାରିଲୁ। ଏବେ ଠିକ୍ ବାହାରିଲା ବେଳକୁ ମୁଁ ଏ ଛୁଆମାନଙ୍କୁ ଦେଖିଲି। ସୋ ମୋତେ ଭାରି ମନେ ପଡ଼ିଗଲା ମୋର ପିଲାବେଳର ସେସବୁ ବଦମାସି। ଏବେ ଏଠୁ ଆମେ ବାହାରୁଛୁ ମେଟ୍ରୋ ଷ୍ଟେସନ ଆଡ଼କୁ, ମେଟ୍ରୋରେ ପୁଣି ଯିବାର ଅଛି। ଆମେ ପହଞ୍ଚି ଯାଇଛୁ ମେଟ୍ରୋ ଷ୍ଟେସନ। ଏଠୁ ମେଟ୍ରୋ ନେଇକି ଯିବୁ ଏବେ ହୋଟେଲକୁ। So let's go. We are boarded in metro. ଆଉ ମେଟ୍ରୋରେ ଆମେ ଯାଉଛୁ ଆମର ଇସନର ହବ୍, ଯୋଉଟା ଇସେନ୍ ଜର୍ମାନ ସିଟିର ଆଉ ଗୋଟେ ଜାଗା। ସୋ ଆମେ ଆଉ ଗୋଟେ ସିଟିରେ ଥିଲୁ, ଏବେ ଯାଉଛୁ ଆମର ହୋଟେଲ ଯୋଉ ଜାଗାରେ ଅଛି ସେଇ ଜାଗାକୁ। ସୋ ପହଞ୍ଚୁ ପହଞ୍ଚୁ ପାଖାପାଖି 40 ମିନିଟ୍ସ 50 ମିନିଟ୍ସର ଟାଇମ୍ ଲାଗିବ। ଇସେନ୍ରୁ କଲନର ଡିଷ୍ଟାନ୍ସ ପାଖାପାଖି ସେତିକି ହିଁ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ। ପହଞ୍ଚିକି ଖାଇକି ଚାଲନ୍ତୁ ରେଷ୍ଟ କରିବା। तू मैगी
तू खिला देगा मैगी मुझे?
खिला देंगे, उसमें क्या है। चल, कल तो तू चला गया। ତ ଆମେ ଫାଇନାଲି ବୁଲିକି ଆସି ସାରିଛୁ ରୁମକୁ। ବର୍ତ୍ତମାନ ଅଛି ମୋ ରୁମରେ, ଆଉ କ'ଣ କରୁଛି ବି ଆପଣମାନେ ଦେଖିପାରୁଥିବେ। ମ୍ୟାଗି ବନଉଛି, ମ୍ୟାଗି ସେଇଟା ବି ଯୋଉ ଆମର ବଏଲିଂ କେଟଲି ଥାଏ, ସେଇ କେଟେଲରେ ବନଉଛି ମ୍ୟାଗି। ସୋ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆଜି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟିକୁ ଅଲମୋଷ୍ଟ ଦେଖି ସାରିଥିବେ। ୟା ପରେ ନେକ୍ସଟ ଭିଡ଼ିଓ ପୁଣି କାଲି ଆସିବ। So stay tune on my channel. ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ ବିଲକୁଲ ବି ଭୁଲିବେନି କମେଣ୍ଟ କରିବା ପାଇଁ, ଆଉ ଲାଇକ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ତାହେଲେ ଲାଇକ୍ କରିକି କମେଣ୍ଟ କରିକି ତାପରେ ସବସ୍କ୍ରାଇବ୍ ବି କରନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍ଟାକୁ ବି ଦବାଇ ଦିଅନ୍ତୁ, କାହିଁକି ନା ୟା ପରେ ଯାହା ବି ଭିଡ଼ିଓ ତାର ନୋଟିଫିକେସନ୍ ଆପଣଙ୍କୁ ଆସି ଚାଲିଥିବ।
ଆପଣମାନେ ନିହାତି ଭାବରେ ଆଶା କରୁଛି ଆଜିର ଭିଡ଼ିଓ କେମିତି ଲାଗିଛି ଗୋଟେ ସୁନ୍ଦର ତରିକାରେ ଜଣେଇବେ ମୋତେ। ଆଉ ଆଜିର ଏତେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କର ରିଭ୍ୟୁ କ'ଣ ମୁଁ ବି ଦେଖିବାକୁ ଚାହୁଁଛି। କାଲି ପାଇଁ ଗୋଟେ ନୂଆ ଅଧ୍ୟାୟ, ନୂଆ ଭିଡ଼ିଓ ନେଇକି ଆସୁଛି ମୁଁ। ତ ତେବେ ଯାଏଁ ବାଏ, ଗୁଡ୍ ନାଇଟ୍, ଜୟ ହିନ୍ଦ, ଜୟ ଭାରତ।